ରାଉତ, ହର୍ସ ନ୍ୟୁଟ୍ରିକେୟାର ପ୍ରାଇଭେଟ ଲିମିଟେଡର କଟକ ASO। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 2025 ବାଲିଯାତ୍ରାରେ ଆମ ଷ୍ଟଲ୍ ପଡ଼ିଛି ମାଉଣ୍ଟେନ୍ ବ୍ରିଜ୍ ଫ୍ଲେଭର ଷ୍ଟ୍ରିପ୍। ଆଉ ଏ ମଗ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଗୋଟେ ପାର୍ଟ ହେଉଛି ମାଉଣ୍ଟେନ୍ ବ୍ରିଜ୍, ଯାହାକି ପେପର ଷ୍ଟ୍ରିପ୍ରେ ଆସେ। ଏଟା ବାଲିଯାତ୍ରା ସବୁ ବର୍ଷ ପଡ଼ୁଛି, ଏ ବର୍ଷ ମଧ୍ୟ ପଡ଼ିଛି। ଆମେ ଚାରିଟା ଫ୍ଲେଭରରେ ଆଭେଲେବୁଲ୍ କରୁଛୁ: ସ୍ପିୟରମିଣ୍ଟ, କୁଲମିଣ୍ଟ, ପାନମିଣ୍ଟ, ଇଲାଇଚି ମିଣ୍ଟ।
ଆଜି କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମର ଇନାଗୁରେସନ ହେଲା ବାଲିଯାତ୍ରାରେ। ଆମର କାଉଣ୍ଟର ଇନାଗୁରେସନ କରିବା ପାଇଁ ଆମର C&F Ashok ବାବୁ ଆସିଥିଲେ, ପ୍ରସନ୍ନ ସାର୍ ଆସିଥିଲେ, ଦାଦା ଆସିଥିଲେ ଏବଂ ଆମର ତା ସହିତ ରହିଥିଲେ ଆମର RSM sir Akshay ପାତ୍ର ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇ ଇନାଗୁରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏଟା କ'ଣ ବାଲିଯାତ୍ରା ଷ୍ଟଲ୍ ପକେଇବାର ଲକ୍ଷ୍ୟ କ'ଣ ରହିଛି?
ବାଲିଯାତ୍ରା ଷ୍ଟଲ୍ ପକାଇବାର ଲକ୍ଷ୍ୟ ହେଲା କି ସମସ୍ତେ ଗୁଟକା, ପାନ ଏସବୁ ଖାଇକିନା ନିଜ ମୁହଁରେ ଦୁର୍ଗନ୍ଧ ଆଣୁଛନ୍ତି ଏବଂ କୀଟାଣୁ ଆଣୁଛନ୍ତି, ଆଉ ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛି ମଗ୍ ଗ୍ରୁପ୍ ଅଫ୍ କମ୍ପାନିଜ୍, ଯାହାର ପ୍ରଡକ୍ଟ ବାହାରିଛି ମାଉଣ୍ଟେନ୍ ବ୍ରିଜ୍, ଯାହାକି ମୁଖର ଦୁର୍ଗନ୍ଧକୁ ଦୂର କରେ। ଗୋଟେ ପେପର ଷ୍ଟ୍ରିପ୍ରେ ଆସୁଛି, ଆପଣ ପକାଇବା ମାତ୍ରେ ଇନଷ୍ଟାଣ୍ଟଲି ମେଲ୍ଟ କରେ ଏବଂ ମୁଖର ଦୁର୍ଗନ୍ଧ ଦୂର କରେ। ଯେମିତି ପରିବେଶ ସଫା କରୁଛନ୍ତି ଆମ ସୋଲଜର ମାନେ, ସେମିତି ମାଉଣ୍ଟେନ୍ ବ୍ରିଜ୍ ସେମିତି ଗୋଟେ କାମ କରୁଛି, ବିଭିନ୍ନ ରୋଗରୁ ବଞ୍ଚଉଛି।
ସରିଗଲା, ସରିଗଲା, ଅଫର ମାଲ ସରିଗଲା।
ଆଉ ଏବଂ ମାଉଣ୍ଟେନ୍ ବ୍ରିଜ୍ ଖାଇବା ଦ୍ୱାରା ଅଲଗା ଅଭ୍ୟାସ ସବୁ ଛାଡୁଛି, ଖରାପ ଅଭ୍ୟାସ ଛାଡି
ଗୋଟାକରେ ଗୋଟେ ଆସନ୍ତୁ, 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 ଅଫର ସରିଗଲା।
ଆଚ୍ଛା, ଆର ସାଇଡ୍ ଇଫେକ୍ଟ କ'ଣ ରହିବ?
ଆର ସାଇଡ୍ ଇଫେକ୍ଟ କିଛି ନାହିଁ। ଗୋଟେ ପେପରମିଣ୍ଟର ଗୋଟେ କମ୍ପୋଜିସନ, କ୍ଲିନ୍ କମ୍ପୋଜିସନ ପେପରରେ ଆସୁଛି। କିନ୍ତୁ ଆମେ ସବୁବେଳେ କହୁଛୁ କି କମ୍ କ୍ୱାଣ୍ଟିଟି ୟୁଜ୍ କରିବା ପାଇଁ। ଯେକୌଣସି ଜିନିଷର ବହୁ ମାତ୍ରାରେ ୟୁଜ୍ କରିବାଟା ବି ଖରାପ, କିନ୍ତୁ ଆମେ ତା ଭିତରେ କହୁଛୁ ଆର ଯେତେ କମ୍ ମାତ୍ରାରେ ୟୁଜ୍ କରିପାରିବେ। ଗୋଟାଏ ବକ୍ସରେ ସାତଟି ଷ୍ଟ୍ରିପ୍ ରହୁଛି, ଚାହିଁଲେ ଚାରି ପାଞ୍ଚଟି ବକ୍ସ ଦିନକୁ ୟୁଜ୍ କରିପାରିବେ ଆପଣ।
ଆଚ୍ଛା, କ'ଣ ରହିଛି ଆଉ କେତେ ଦିନ ପ୍ରୋଗ୍ରାମ ରହିଛି ଆଉ ଲାଷ୍ଟ?
ଆସନ୍ତୁ, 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 ଅଫର ଶେଷ, ଅଫର ଶେଷ, ଜଲ୍ଦି ଆସନ୍ତୁ, ଗୋଟାକରେ ଗୋଟେ ଫ୍ରି, ଗୋଟାକରେ ଗୋଟେ ଫ୍ରି।
ପ୍ରୋଗ୍ରାମ ତ ବାଲିଯାତ୍ରା ଆମର 7 ଦିନ ରହିଥିଲା। 12 ତାରିଖରେ ସରିବ। ଷ୍ଟାର୍ଟ ହେଇ 12 ତାରିଖ ଷ୍ଟାର୍ଟ ହେଇ 12 ତାରିଖ ସରିବାର ଥିଲା, କିନ୍ତୁ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି ବୋଲି ଶୁଣାଯାଉଛି, କିନ୍ତୁ ଅଫିସିଆଲି ଡିକ୍ଲେୟାର କିଛି ହେଇନି। 13 ଦିନ ଚାଲିବ। ଆଉ ଯୋଉ 4-5 ଦିନ ରହିଛି, ଆମେ ଲୋକ ହ୍ୟୁଜ୍ କ୍ରାଉଡରେ ଆସୁଛନ୍ତି, ୟାକୁ ଗ୍ରହଣ ବି କରୁଛନ୍ତି ଏବଂ ଯୋଉମାନଙ୍କର ସବୁ ଖରାପ ଗୁଟକା ପାନ ଖାଉଛନ୍ତି, ତାକୁ ତା ରିପ୍ଲେସରେ ଏଇଟା ଗୋଟେ ଭଲ ଅଭ୍ୟାସ ପକାଇବା ପାଇଁ ଆମର ପ୍ରଚେଷ୍ଟା ରହିଛି।